ଆମେ ତ ଚାହୁଁଛୁ ଆମର ସେଇ 9 ଜଣ ମଧ୍ୟରୁ ଜଣକୁ ଆରେଷ୍ଟ କରାଯାଇଛି, ଆଉ 8 ଜଣଙ୍କୁ ଆରେଷ୍ଟ କରାଯାଉ, ଆଉ ଆମର ଯେଉଁ 3 ଭାଇ ବର୍ତ୍ତମାନ ହାଜତରେ ଅଛନ୍ତି ସେ ତାଙ୍କୁ ଖାଲସ କରାଯାଉ। ମୋ ନାଁ ତପନ କୁମାର ମହାପାତ୍ର, ମୁଁ ସେ ବେଦାନ୍ତ କମ୍ପାନୀର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର କର୍ମଚାରୀ। ଆମେ ଆସିଛୁ ସମସ୍ତ କର୍ମଚାରୀ ଏକତ୍ରିତ ହୋଇକି, ଯେ କି ଆମର 3 ଦିନ ପୂର୍ବରୁ ଯେଉଁ ଅଘଟଣ ପ୍ଲାଣ୍ଟ ମଧ୍ୟରେ ଘଟିଛି, 2 ଜଣ ଭାଇ ଅସୁସ୍ଥ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ସେମାନେ ଏୟାର ଲିଫ୍ଟରେ ବମ୍ବେର ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସେଇମାନଙ୍କ ବଦଳରେ ଯେଉଁ ଆମର 3 ଜଣ ଭାଇଙ୍କୁ ବିନା କାରଣରେ ଆରେଷ୍ଟ କରାଯାଇଅଛି ଥାନା ମଧ୍ୟରେ, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଖାଲସ କରାଯାଇ ନାହିଁ। ସେଥିପାଇଁ ଏବଂ 9 ଜଣଙ୍କ ନାଁରେ ଯେଉଁ ଅଫିସରମାନଙ୍କର ନାଁରେ ଆମେ ଏତଲା ଦେଇଥିଲୁ, ସେଥିମଧ୍ୟରୁ ଜଣେ ଆରେଷ୍ଟ ହୋଇ 8 ଜଣ ମୁକ୍ତ ଆକାଶରେ ଘୁରି ବୁଲୁଛନ୍ତି। ସେଇ 8 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରିବା ପାଇଁ ଆମେ ସେଇ ଦାବିରେ କଲେକ୍ଟର ଅଫିସ୍ ଆସିଛୁ। ଆମକୁ ଯେ କି ପବ୍ଲିକ୍ ଯେ କି ଆମ ସେଇ ଆକ୍ସିଡେଣ୍ଟ ପରଠୁ ଯେ କି ହୋ ହାଲ୍ଲା କଲେ, ସେଥିପାଇଁ ଏବଂ ଭୁଲବଶତଃ ଆମେ ଜାଣିପାରିଲୁନି, ଯାତ୍ରୀବାହୀ ଗାଡ଼ିକୁ ଭୁଲବଶତଃ ଆମ ଭାଇମାନେ ଅଟକା ଅଟକି କରିବାରୁ ପୋଲିସ ଭାଇମାନେ ତିକ୍ତତା ଭାବ ପ୍ରକାଶ କରି ଆମର 3 ଜଣ ଭାଇଙ୍କୁ ବର୍ତ୍ତମାନ ସୁଦ୍ଧା ଥାନାରେ ଉପସ୍ଥିତ ରଖାଇଛନ୍ତି। ଆମେ ତ ଚାହୁଁଛୁ ଆମର ସେଇ 9 ଜଣ ମଧ୍ୟରୁ ଜଣକୁ ଆରେଷ୍ଟ କରାଯାଇଛି, ଆଉ 8 ଜଣଙ୍କୁ ଆରେଷ୍ଟ କରାଯାଉ, ଆଉ ଆମର ଯେଉଁ 3 ଭାଇ ବର୍ତ୍ତମାନ ହାଜତରେ ଅଛନ୍ତି ସେ ତାଙ୍କୁ ଖାଲସ କରାଯାଉ।